ମଦ ଦୋକାନ ନା ଟଙ୍କା ଖଣି? 100 କୋଟି ଟଙ୍କାରେ ହେଲା ମଦ ଦୋକାନ ନିଲାମ। ବେଳେବେଳେ ଦୁନିଆରେ କିଛି ଆଶ୍ଚର୍ଯ୍ୟକର ଖବର ଏମିତି ଦେଖିବାକୁ ମିଳେ, ଯାହା ଆପଣ ଶୁଣିଲେ ଚକିତ ହେବେ। କିନ୍ତୁ ସେହି ଖବର ଏବେ ଶୁଣି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେ ଖବର ହେଉଛି, ମଦ ଦୋକାନ ନିଲାମ ହୋଇଛି। ଆଉ ସେହି ନିଲାମ ମୂଲ୍ୟ ଶୁଣି ଅଧିକାରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ହୋଇଛନ୍ତି। ହରିୟାଣାର ଗୁରୁଗ୍ରାମର ବ୍ରିଷ୍ଟଲ ଛକରେ ଥିବା ଏକ ମଦ ଦୋକାନ ରେକର୍ଡ କରିଛି ନିଲାମ ହେବାରେ। 98.50 କୋଟି ଟଙ୍କାରେ ନିଲାମ ହୋଇଛି। ଏହି ମଦ ଦୋକାନ ଗୁରୁଗ୍ରାମର ଡିଏଲ୍ଏଫ୍ ନିକଟରେ ଅବସ୍ଥିତ ଏବଂ ଏହି ନିଲାମକୁ ହରିୟାଣାର ଏପର୍ଯ୍ୟନ୍ତ ସବୁଠାରୁ ମହଙ୍ଗା ନିଲାମ ବୋଲି କୁହାଯାଉଛି। ଗତ ଆର୍ଥିକ ବର୍ଷ 2024-25ରେ ଏହି ମଦ ଦୋକାନ ମାତ୍ର 48 କୋଟି ଟଙ୍କାରେ ନିଲାମ ହୋଇଥିଲା। ଏଥିରୁ ଅନୁମାନ କରାଯାଇପାରିବ ଯେ ମଦ ବ୍ୟବସାୟ କେତେ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏଥିରେ ହରିୟାଣା ସରକାର 21 ମାସ ପାଇଁ ମଦ ଦୋକାନ ନିଲାମ କରିଛନ୍ତି, ଯେତେବେଳେ ସାଧାରଣତଃ ଏହି ପ୍ରକ୍ରିୟା ଗୋଟିଏ ବର୍ଷ ପାଇଁ ଥିଲା। ଗୁରୁଗ୍ରାମର ପୂର୍ବ ଅଞ୍ଚଳରେ ଥିବା ମଦ ଦୋକାନଗୁଡ଼ିକର ନିଲାମ କରାଯାଇଛି, ଯେଉଁଠାରୁ ରାଜ୍ୟ ସରକାର ମୋଟ 1270.40 କୋଟି ଟଙ୍କା ରାଜସ୍ୱ ମିଳିଛି। ଏହି ପରିମାଣ ସରକାରଙ୍କ ଆଶାଠାରୁ ଅଧିକ। ବର୍ତ୍ତମାନ ପଶ୍ଚିମ ଗୁରୁଗ୍ରାମ ଏବଂ ଅନ୍ୟାନ୍ୟ ଅଞ୍ଚଳର ନିଲାମ ବାକି ଅଛି, ଯାହା ଯୋଗୁଁ ଆଗାମୀ ସମୟରେ ଏହି ରାଜସ୍ୱ ଆହୁରି ବୃଦ୍ଧି ପାଇପାରେ। ଆଉ ସବୁଠୁ ବଡ଼ କଥା ହେଉଛି, ବ୍ରିଷ୍ଟଲ ଛକରେ ଥିବା ଏହି ମଦ ଦୋକାନ ଗୁରୁଗ୍ରାମର ଡିଏଲ୍ଏଫ୍ ଏବଂ ଦିଲ୍ଲୀ ସୀମା ନିକଟରେ ଥିବା ଅନେକ ଦାବିଦାରଙ୍କ ମଧ୍ୟରେ ତୀବ୍ର ପ୍ରତିଯୋଗିତା ଦେଖାଯାଇଥିଲା। ବିଶେଷ କରି ଏହାର ସ୍ଥାନ ଏବଂ ଅଞ୍ଚଳର ଆର୍ଥିକ ସମ୍ଭାବନାକୁ ଦେଖି ବହୁତ ଲୋକ ଏଥିପାଇଁ ଆଗ୍ରହୀ ମଧ୍ୟ ହୋଇଥିଲେ। ଶେଷରେ ଏହି ନିଲାମ ଜଣେ ବ୍ୟବସାୟୀ 98.5 କୋଟି ଟଙ୍କାରେ ଜିତିଥିଲେ। ଗୋଟିଏ ପଟେ ମଦ ଉଜାଡ଼ି ଦେଉଛି ସଂସାର। ଏହି ମଦ କେତେବେଳେ ଅକାଳରେ ଜୀବନ ନେଉଛି ତ ଆଉ କେତେବେଳେ ଦୁର୍ଘଟଣାର କାରଣ ସାଜୁଛି। ଖାସ୍ କରି ଏଥିରେ ଅଧିକାଂଶ ମାତ୍ରାରେ ଯୁବପିଢ଼ି କବଳିତ ମଧ୍ୟ ହେଉଛନ୍ତି। ଖାଲି ଏତିକି ନୁହେଁ, ଏହି ମଦ ପାଇଁ ସୁନାର ସଂସାରରେ ମଧ୍ୟ ନଷ୍ଟ ହେଉଛି। କିନ୍ତୁ ଏବେ ଏହି ନିଲାମ ଖବର ଶୁଣିବା ପରେ ମଦ ବ୍ୟବସାୟ କେତେ ଦ୍ରୁତ ଗତିରେ ବୃଦ୍ଧି ପାଇଛି, ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। Bureau report, Kanak News.